ମହାରାଷ୍ଟ୍ରର ନାସିକରେ ଅବସ୍ଥିତ କପାଳେଶ୍ୱର ଶିବ ମନ୍ଦିର। ସମଗ୍ର ବ୍ରହ୍ମାଣ୍ଡରେ ଏକମାତ୍ର ଶିବ ମନ୍ଦିର ଅଛି, ଯେଉଁଠାରେ ଆପଣ ଶିବଲିଙ୍ଗ ସମ୍ମୁଖରେ ନନ୍ଦୀକୁ ପାଇବେ ନାହିଁ। ଏହି ଆଶ୍ଚର୍ଯ୍ୟଜନକ କାହାଣୀ ପବିତ୍ର ପଦ୍ମ ପୁରାଣରେ ବର୍ଣ୍ଣିତ, ଯାହା ଋଷି ମାର୍କଣ୍ଡେୟଙ୍କ ଦ୍ୱାରା ରଚିତ। ପୁରାଣ ଅନୁସାରେ ଭଗବାନ ବ୍ରହ୍ମାଙ୍କର ପାଞ୍ଚଟି ମୁଖ ଥିଲା, ଯେଉଁଥିରୁ ଚାରୋଟି ମୁଖ ବେଦ ଜପ କରୁଥିଲା ଆଉ ଗୋଟିଏ ମୁଖ ଭଗବାନ ବିଷ୍ଣୁ ଓ ଭଗବାନ ଶିବଙ୍କୁ ସମାଲୋଚନା ଏବଂ ଅପମାନ କରୁଥିଲା। ଏକ ସଭା ସମୟରେ ବ୍ରହ୍ମାଙ୍କର ଏହି ଗୋଟିଏ ମୁଖ ଅତ୍ୟନ୍ତ ସମାଲୋଚନା କରିବାକୁ ଲାଗିଲା, ଯାହାକୁ ଦେଖି ଶିବ କ୍ରୋଧିତ ହୋଇ ବ୍ରହ୍ମାଙ୍କ ଅସ୍ତ୍ର ଛଡ଼ାଇ ନେଲେ ଆଉ ସେହି ମୁଖକୁ ସବୁଦିନ ପାଇଁ କାଟିଦେଲେ। ବ୍ରହ୍ମାଙ୍କ ମୁଖ କାଟିବା ପରେ ଭଗବାନ ଶିବ ଦୋଷୀ ହୋଇଗଲେ। ସେ ବ୍ରହ୍ମା ହତ୍ୟାର ମହାପାପ, ଅର୍ଥାତ୍ ଜଣେ ବ୍ରାହ୍ମଣଙ୍କୁ ହତ୍ୟା କରିଥିଲେ। ଏହି ଅପରାଧ ଶିବଙ୍କୁ ବହୁତ ଯନ୍ତ୍ରଣା ଦେଇଥିଲା। ଏହି ଅପରାଧରୁ ମୁକ୍ତି ପାଇବା ପାଇଁ ସେ ସାରା ଭାରତ ଭ୍ରମଣ କରିଥିଲେ, କିନ୍ତୁ କୌଣସି ସମାଧାନର ବାଟ ପାଇନଥିଲେ। ଶିବ ଯେତେବେଳେ ସୋମେଶ୍ୱରରେ ବସିଥିଲେ, ଏକ ବାଛୁରୀ ତାଙ୍କୁ ସେହି ପାପରୁ ମୁକ୍ତି ପାଇବାର ଉପାୟ ଦେଇଥିଲା। କୁହାଯାଏ ଯେ ସେହି ବାଛୁରୀ ନନ୍ଦୀ ଅଟନ୍ତି। ସେ ଭଗବାନ ଶିବଙ୍କ ସହିତ ଗୋଦାବରୀର ରାମକୁଣ୍ଡକୁ ଯାଇ ପୋଖରୀରେ ସ୍ନାନ କରିବାକୁ କହିଥିଲେ। ସ୍ନାନ କରିବା ପରେ ଭଗବାନ ଶିବ ବ୍ରହ୍ମା ହତ୍ୟା ପାପରୁ ମୁକ୍ତି ପାଇଥିଲେ। ଆଉ ବିଶ୍ୱାସ କରାଯାଏ ଯେ କେବଳ ନନ୍ଦୀଙ୍କ ଯୋଗୁଁ ହିଁ ଭଗବାନ ଶିବ ବ୍ରହ୍ମା ହତ୍ୟା ପାପରୁ ମୁକ୍ତି ପାଇପାରିଥିଲେ। ତେଣୁ ସେ ନନ୍ଦୀଙ୍କୁ ତାଙ୍କର ଗୁରୁ ମାନିଥିଲେ ଏବଂ ସେଠାରେ ଶିବଲିଙ୍ଗ ପ୍ରତିଷ୍ଠା କରିଥିଲେ। ନନ୍ଦୀ ଏଠାରେ ଭଗବାନ ଶିବଙ୍କ ଗୁରୁ ହୋଇଥିବାରୁ ସେ ତାଙ୍କ ସମ୍ମୁଖରେ ନନ୍ଦୀଙ୍କୁ ସ୍ଥାପନ କରିବାକୁ ମନା କରିଥିଲେ। କୁହାଯାଏ ଯେ ସେବେଠାରୁ ଭଗବାନ ଶିବଙ୍କୁ ନନ୍ଦୀଙ୍କ ବିନା କପାଳେଶ୍ୱର ମନ୍ଦିରରେ ସ୍ଥାପନ କରାଯାଇଛି। ଭକ୍ତମାନେ ବିଶ୍ୱାସ କରନ୍ତି ଯେ କପାଳେଶ୍ୱର ମନ୍ଦିର ଦର୍ଶନ କରିବା ଦ୍ୱାରା ସମସ୍ତ ପାପ ଧୋଇ ହୋଇ ମୋକ୍ଷ ପ୍ରାପ୍ତି ହୁଏ। ଏହାର ଶକ୍ତି ଏତେ ଦିବ୍ୟ ଏବଂ ବିଶାଳ ଯେ ଭଗବାନ ଇନ୍ଦ୍ର ଏବଂ ଭଗବାନ ରାମଙ୍କ ଭଳି ଦେବତା ମଧ୍ୟ ଏଠାକୁ ପ୍ରାର୍ଥନା କରିବାକୁ ଆସନ୍ତି। କିମ୍ବଦନ୍ତୀ ଅଛି ଯେ ଏହି ମନ୍ଦିର ଦର୍ଶନ ସମସ୍ତ 12ଟି ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା ସହିତ ସମାନ ପୁଣ୍ୟ ପ୍ରଦାନ କରିଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।